Friends, welcome to my YouTube channel. ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାଫ୍ ସିଲେକ୍ସନ୍ SSC ତରଫରୁ ଯେଉଁ MTS ଆପଣମାନେ ଆପ୍ଲାଏ କରିଥିଲେ, ତା'ର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। ଆପଣମାନେ କେମିତି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କେମିତି ଆପଣମାନେ SSC MTS ମଲ୍ଟିଟାସ୍କିଂର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବେ। ଆପଣମାନେ ପ୍ରଥମେ ଗୁଗୁଲରେ ssc.nic.in search କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏମିତି ଆସିଯିବ। ଦେଖନ୍ତୁ, ଏଠାରେ ଯେଉଁ ଅଛି ssc.nic.in, Staff Selection Commission। ତା ତଳକୁ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଅଛି। ଏଇ ଆଡ଼ମିଟ୍ କାର୍ଡ଼ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଡାଇରେକ୍ଟ ଗୋଟେ ନୂଆ ସାଇଟ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଛି। ଆପଣମାନେ ସାଇଟ୍କୁ ସ୍କ୍ରୋଲ୍ କରିବେ। ଏଠାରେ ଦେଖନ୍ତୁ, ଇଷ୍ଟର୍ଣ୍ଣ ରିଜିଅନ୍ ଅଛି, କୋଲକାତା, କର୍ଣ୍ଣାଟକ ରିଜିଅନ୍ ଅଛି, ସାଉଥର୍ନ ରିଜିଅନ୍ ଅଛି ଏବଂ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍। ଓକେ, ଆପଣମାନେ ଇଷ୍ଟର୍ଣ୍ଣ ରିଜିଅନ୍ରେ କ୍ଲିକ୍ କରିବେ ଯଦି ଓଡ଼ିଶାର ଅଟନ୍ତି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ନୂଆ ପପ୍ ଦେଖାଇବ, ଗୋଟେ ନୂଆ ସାଇଟ୍କୁ ନେବ। ସେଠାରେ ଦେଖନ୍ତୁ, ତଳକୁ ଅଛି ନୋଟିସ୍, ଲାଟେଷ୍ଟ ନ୍ୟୁଜ୍ରେ ଅଛି। ଦେଖନ୍ତୁ, download e admit card multitasking staff, non technical and ହାବଲଦାରମାନଙ୍କ ପାଇଁ ଏଇଟା ଅଛି, 2021 ଏକ୍ଜାମିନେସନ୍ ପାଇଁ। ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ନେଇଯିବ ଆପଣଙ୍କର ଡାଉନଲୋଡ଼୍ କରିବାର ୱେବସାଇଟ୍କୁ। ଏଠାରେ ଦେଖନ୍ତୁ, ଆପଣମାନେ କେମିତି ଡାଉନଲୋଡ଼୍ କରିବେ। ଆପଣଙ୍କର ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ID ଆପଣମାନେ ଜାଣିଛନ୍ତି, ଦେବେ ଏବଂ କ୍ୟାପଚା ଦେଇକରି ଆପଣମାନେ ନେକ୍ସଟରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। କିମ୍ବା ଆପଣମାନେ ଯଦି ରେଜିଷ୍ଟ୍ରେସନ୍ ID କିମ୍ବା ରୋଲ୍ ନମ୍ବର ଜାଣିନାହାନ୍ତି, ତାହେଲେ କ୍ୟାଣ୍ଡିଡେଟ୍ ନେମ୍ସ ଯେଉଁ ଅଛି, କ୍ୟାଣ୍ଡିଡେଟ୍ ନେମ୍ସରେ ଆପଣଙ୍କର ନାମ ଲେଖିବେ ଏବଂ ଡେଟ୍ ଅଫ୍ ବାର୍ଥ ଯେଉଁ ଅଛି, ଏଠାରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଆପଣଙ୍କର ଜନ୍ମ ତାରିଖ ଏବଂ ସିଲେକ୍ଟ କରିବେ। ତାପରେ ତଳକୁ ଦେଖନ୍ତୁ, ସମ୍ ଅଫ୍ ଲେଖା ହେଇଛି। ଏଠାରେ ଯେଉଁ କ୍ୟାପଚା ଥିବ, ପ୍ଲସ୍ ଥାଉ, ମାଇନସ୍ ଥାଉ, ତାହା ଦେଇ ଏଠାରେ ଫିଲ୍ଅପ୍ କରିବେ ଏବଂ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣମାନଙ୍କର ସେଣ୍ଟରଟି ଜଣାପଡ଼ିଯିବ। ଦେଖନ୍ତୁ, ଏମିତି ଆସିଯିବ। ନେକ୍ସଟ କ୍ଲିକ୍ କଲା ପରେ "Please read the instruction carefully." ଆପଣମାନେ ଇନଷ୍ଟ୍ରକ୍ସନ୍କୁ ପଢ଼ିବେ ଏବଂ ଓକେରେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ଏମିତି ଆସିଯିବ। ଆପଣଙ୍କର roll number, registration ID, applicant name, father's name, date of birth ଏବଂ date of exam, reporting time, city of exam ସବୁ ଶୋ କରିବ। ଆପଣମାନେ ଏହି ରୋଲ୍ ନମ୍ବରରେ କ୍ଲିକ୍ କରିବେ ଏବଂ 5/7/2022ରୁ 8/7/2022 ଯେଉଁମାନଙ୍କର ଏକ୍ଜାମ୍ ଅଛି, ଏହି ରୋଲ୍ ନମ୍ବରରେ କ୍ଲିକ୍ କରିବେ। ରୋଲ୍ ନମ୍ବରରେ କ୍ଲିକ୍ କଲା ପରେ ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ, ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। Okay, thank you friends.